ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ଚିକେନ୍ କସା। ଚିକେନ୍ କସା ପାଇଁ ମୁଁ ନେଇ ନେଇଛି 1.5 କିଲୋ ପାଖାପାଖି ଚିକେନ୍, ଅଦା ରସୁଣ ପେଷ୍ଟ, କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା, କିଛି କଟା ଟମାଟୋ, ଗୋଟେ କପ୍ ପାଖାପାଖି ଦହି, କିଛି କଟା ଧନିଆ ପତ୍ର ଆଉ ଗୋଟା ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ଆଉ ଚିକେନ୍ ମସଲା ପାଖାପାଖି ଗୋଟେ ଚାମଚ। ପ୍ରଥମେ ଚିକେନର ମ୍ୟାରିନେସନ୍ କରିନେବା। କିଛି ଅଦା ରସୁଣ ପେଷ୍ଟ, ଗୋଟା ତେଜପତ୍ର, କିଛି ଟମାଟୋ, କଟା ଟମାଟୋ, କିଛି କଟା ଧନିଆ ପତ୍ର, କିଛି ଚିରା କଞ୍ଚା ଲଙ୍କା। ଏଠି ଗୋଟା ବଟା ଏଇ ଗୁଣ୍ଡ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ନେଇଛି। ସବୁଥିରୁ ଟିକେ ଟିକେ ପକାଇଦେବା ଆଉ କିଛି କଷିଲା ବେଳେ ରଖିଦେବା। ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ସୋରିଷ ତେଲ। ବାସ୍, ତାକୁ ଭଲ କରି ଗୋଳେଇ ଆଉ ଟିକେ ଦହି ଅଧା। ବାସ୍, ଏବେ ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନ୍ ମ୍ୟାରିନେସନ୍ ହେଇଗଲାଣି ଅଧଘଣ୍ଟା ପ୍ରାୟ। ଏବେ ଆରମ୍ଭ କରିବା। କରେଇରେ ସୋରିଷ ତେଲ ଦେଇଦେଲି। ଏବେ କଟା ଆଳୁ କିଛି ଭାଜି ନେବା। ଦେଖନ୍ତୁ, ଆଳୁ ଭଜା ହେଇଗଲା, କାଢ଼ିଦେବା। ସୋରିଷ ତେଲ ଦେଇଦେବା, କିଛି ଗୋଟା ଗରମ ମସଲା, କଟା ପିଆଜ, ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପ୍ରାୟ କଷା ହେଇ ଆସିଲାଣି। ଏବେ ଗୁଣ୍ଡ ମସଲାଟାକୁ ଦେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ, କିଛି ଚିକେନ୍ ମସଲା ଆଉ ଗରମ ମସଲା ଗୁଣ୍ଡ। ଅଳ୍ପ ଟିକେ ପାଣି ଦେଇଦେବା, ଲାଗିଯାଉଛି। ମସଲା ପ୍ରାୟ କଷିଗଲାଣି। ଏବେ ମ୍ୟାରିନେଟ୍ ଚିକେନଟାକୁ ଦେଇଦେବା। ଦେଖନ୍ତୁ, କଷା ପ୍ରାୟ ହେଇ ଆସିଲାଣି, ପାଣି ମଧ୍ୟ ବାହାରିଗଲାଣି। ଏବେ ଆଳୁ ଏଡ଼୍ କରିଦେବା। ଭଜା ଆଳୁ ରଖିଛି, କଲର୍ ବି ଆସିଲାଣି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଷା ହେଇ ଆସିଲାଣି, ପାଣି ପୁରା ମରିଗଲାଣି, ଚିକେନ୍ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ଟିକେ ସାମାନ୍ୟ କଞ୍ଚା ସୋରିଷ ତେଲ ଦେଇ ଓହ୍ଲେଇଦେବା। କିଛି କଟା ଧନିଆ ପତ୍ର, ଦେଖନ୍ତୁ, କଷିଲା ବେଳେ ମୁଁ ଟିକେ ବି ପାଣି ଦେଇନି। ଯେତିକି ପାଣି ବାହାରିଥିଲା ସବୁ ପାଣି ଶୁଖିଯାଇଛି। କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ପ୍ଲେଟ୍କୁ ନେଇ ନେବା। ପ୍ରସ୍ତୁତ ହେଇଗଲା ଚିକେନ୍ କଷା। କିଛି ଧନିଆ ପତ୍ର ଦେଇଦେବା।